ଏଥର ଏକାଧିକ ବିଧାନସଭା ଆସନରେ ହେଭିୱେଟଙ୍କ ମଧ୍ୟରେ ଦମଦାର ଲଢେଇ। ବିଶେଷକରି ଯେଉଁ ସବୁ ଆସନରେ ରାଜନୈତିକ ଦଳ ହେଭିୱେଟକୁ ପ୍ରାର୍ଥୀ କରିଛନ୍ତି, ସେହି ଆସନରେ ବଡ଼ ଲଢ଼େଇ ହେବ ବୋଲି କୁହାଯାଉଛି। ପୁରୀ ବିଧାନସଭା ଆସନରୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ଭାଜପା ପୁଣି ଥରେ ପ୍ରାର୍ଥୀ କରିବା ପରେ ଏହି ଆସନରେ ବଡ଼ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାରଣ ଏହି ଆସନରୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ ମହାନ୍ତିଙ୍କୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ପୁରୀର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସୁନୀଲ ମହାନ୍ତି।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆଶା ପ୍ରକଟ କରିଛନ୍ତି। ବିଜୁ ଜନତା ଦଳ ହିସାବରୁ ତରଫରୁ ମୁଁ ପ୍ରାର୍ଥୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ପୁରୀ ସହରର ଜନସାଧାରଣମାନେ, ଗୁରୁଜନମାନେ, ମା ମାଉସୀମାନେ ସମସ୍ତଙ୍କୁ ଧନ୍ୟବାଦ। ଯୁବକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କଠୁ ମୁଁ ଆଶୀର୍ବାଦ, ଭଲ ପାଇବା ଲୋଡ଼ୁଛି। ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନେଇ ମୁଁ ଆଗକୁ ବଢ଼ିବି। ଆପଣମାନଙ୍କ ସହଯୋଗ ରହିଲେ ଆଗାମୀ ସମୟରେ ମୁଁ ମଧ୍ୟ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଭଳି ଅହରହ ଉଦ୍ୟମ କରିବି, ପୁରୀ ସହର, ପୁରୀ ସଦର କେମିତି ବିକାଶ ହେଉ ଏବଂ ଯେଉଁ ସବୁ ମୌଳିକ ସୁବିଧା ଗୁଡ଼ା ରହିଛି। ଆମ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ସବୁବେଳେ ବ୍ୟକ୍ତିଗତ ସୁବିଧା ମଧ୍ୟ ଲୋକଙ୍କର ଦେଖୁଥାନ୍ତି। ଜୀବନ ଜୀବିକାଠୁ ଆରମ୍ଭ କରି ସାମୂହିକ କାର୍ଯ୍ୟକ୍ରମଠୁ ନେଇକି ଲୋକଙ୍କର ବ୍ୟକ୍ତିଗତ ଯେଉଁ ଗ୍ରିଭାନ୍ସ ରହେ, ତାକୁ ମଧ୍ୟ ଆଡ୍ରେସ୍ କରୁଥିଲେ। ମୁଁ ମଧ୍ୟ ସେଇ ଦିଗରେ ଯାଉଛି ଏବଂ ତାଙ୍କୁ ମୁଁ ବହୁତ ନିକଟରେ ଦେଖିଛି ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର। ସବୁବେଳେ ଆମର ଘର ଦୁଆର ଖୋଲା, ସମସ୍ତଙ୍କ ପାଇଁ ଖୋଲା ଥିଲା। ମୋ ପିତାଙ୍କ ଦୁଆର ସବୁବେଳେ ଖୋଲା ଥିଲା, ଠିକ୍ ସେହିପରି ମୋ ଦୁଆରଟି ସବୁବେଳେ ଖୋଲା ଅଛି। ଏବଂ ଆଗାମୀ ସମୟରେ ଆପଣମାନେ ପରଖିବେ, ଜାଣିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଟିକେ ଅନେଇବେ। ମୁଁ ମୋ ଦ୍ୱାରା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଭୋଟଟି ଯିବ, ଆପଣଙ୍କ ଭୋଟଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ସିଧାସଳଖ ଭୋଟଟା ତାଙ୍କ ପାଖକୁ ପହଞ୍ଚିବ। ମୁଁ ଗୋଟେ ମାଧ୍ୟମ।
ଶ୍ରୀଯୁକ୍ତ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ଭାଇ, ଯିଏକି ଆମର ପୁରୀର ବିଜେଡ଼ିର ବିଧାନସଭା ପ୍ରାର୍ଥୀ, ତାଙ୍କ ସହିତ ସବୁ ପୁରୀ ସହରର ଏବଂ ସଦରର ଜନସାଧାରଣ, ଯେଉଁମାନେ ସକାଳୁ ପିଲାମାନେ କ୍ରିକେଟ ଗ୍ରାଉଣ୍ଡରେ ଏବଂ ଚାହା ଖଟି କିମ୍ବା ସାହି ଗଳିକନ୍ଦିରେ ସମସ୍ତଙ୍କ ସହିତ ତୃଣମୂଳ ସ୍ତରରୁ କ'ଣ କିଛି ଅସୁବିଧା, ସେଇ ହିସାବରେ ଆମେ ଆସି ଆପଣଙ୍କର ଏଇ ଯେଉଁ ପୁରୀରେ ହେଇଛି ପରିକ୍ରମା ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ଦେଖି ପୁରୀ ଲୋକଙ୍କର ଯେତିକି ଯାହା ଆମେ ଦେଖିଲୁ, ବର୍ତ୍ତମାନ ସମସ୍ତେ ବିଜୁ ଜନତା ଦଳ ପ୍ରତି ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ଭାଇଙ୍କୁ ସେ ଯଥାକଥା ଆଶୀର୍ବାଦ ଦେଇ ଜୟଯୁକ୍ତ କରିବେ, ସେଇଟା ଆମର ଆଜି ଆଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।